କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆମେ ଗୋଟେ 2 ଦିନିଆ ବ୍ୟାଙ୍କିଙ୍ଗ କନକ୍ଲେଭକୁ ଅର୍ଗାନାଇଜ୍ କରିଛୁ, ଯାହାର ନାଁ ଆମେ ରଖିଛୁ "Operational Resilience of Banks: Checking Economic Volatility"। ତାର ମାନେ ହେଉଛି, ଆଜିର ଭୋଲାଟାଇଲ୍ ସମୟରେ ଯେତେବେଳେ ଆପଣଙ୍କର ଟେକ୍ନୋଲୋଜି ଆଜି ଯାହା ଅଛି କାଲି ସେ ବଦଳି ଯାଉଛି, ଏହି ପ୍ରକାର ପରିବର୍ତ୍ତିତ ସମୟରେ, ଡିଜିଟାଲର ଯୁଗରେ ବ୍ୟାଙ୍କମାନେ ନିଜକୁ କିଭଳି ଭାବରେ ସଜାଉଛନ୍ତି, ଆଗାମୀ ଦିନ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ସେମାନଙ୍କ ପାଖରେ କେଉଁ ପ୍ରକାରର ନୀତି ନିୟମ କିମ୍ବା ଉପାୟ ରଖିଛନ୍ତି, ସେସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ 2 ଦିନିଆ ବ୍ୟାଙ୍କିଙ୍ଗ କନକ୍ଲେଭ୍ କରିଛୁ। ସୋ ସେଇ ଏଇ ପ୍ରୋଗ୍ରାମରେ ଏଇ ଥିମ୍ ଉପରେ ଆଲୋଚନା କରିବା ପାଇଁ ଆମେ IDBI ବ୍ୟାଙ୍କର ଜୋନାଲ ହେଡ୍ ଏବଂ ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀ ସୁଜିତ କୁମାରଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ ଏବଂ ସିଏ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯେଉଁଭଳି ଭାବରେ ହେଉଛି, ସେ କ୍ଷେତ୍ରରେ ବ୍ୟାଙ୍କମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ ମଧ୍ୟ ବହୁତ ଅଛି ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ ଯେଉଁ କନସେପ୍ଟକୁ ନେଇକି ଭାରତ ସରକାର ବହୁତ ଗୁରୁତ୍ୱ ଆରୋପ କରିଆସିଛନ୍ତି, ସେଥିରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କର ମଧ୍ୟ ଗୁରୁତ୍ୱ ବହୁତ ଅଛି। ତେଣୁ ଏ ଦିଗରେ ମଧ୍ୟ ଆମେ ଡିସ୍କସନ୍ ମାଧ୍ୟମରେ, ପ୍ୟାନେଲ୍ ଡିସ୍କସନ୍ ମାଧ୍ୟମରେ ପିଲାମାନଙ୍କ ସାମ୍ନାରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିବାର ଯୋଜନା ରଖିଛୁ। ସନ୍ଧ୍ୟାବେଳେ ଆଜି ଯେଉଁ ପ୍ୟାନେଲ୍ ଡିସ୍କସନ୍ ରହୁଛି, ସେଥିରେ ଆମେ ବିଭିନ୍ନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଅଧିକାରୀମାନଙ୍କୁ ଡାକିଛୁ। ସେମାନେ ତାଙ୍କର ମତାମତ ରଖିବେ ଏବଂ ଆସନ୍ତାକାଲି ଆମେ ଯେଉଁ ପ୍ୟାନେଲ୍ ଡିସ୍କସନ୍ ରଖିଛୁ, ସେଥିରେ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଆସିବେ ଏବଂ ସେମାନେ ବ୍ୟାଙ୍କିଂ ସର୍ଭିସେସ୍ ଚେଞ୍ଜିଂ ପ୍ରାକ୍ଟିସେସ୍ ଏଇ ପ୍ରକାର ଥିମ୍ ଉପରେ ସେମାନେ ନିଜର ମଧ୍ୟ ମତାମତ ରଖିବେ।
କାହାକୁ ସାମିଲ କରିଛନ୍ତି ଆକ୍ଚୁଆଲି ଏଥିରେ, ଯୋଉମାନଙ୍କୁ ଟ୍ରେନିଂ ଦିଆଯାଉଛି?
ବ୍ୟାଙ୍କିଙ୍ଗ କନକ୍ଲେଭ୍ ଯେତେବେଳେ କରିଛୁ, ନିଶ୍ଚିତ ଭାବରେ ବ୍ୟାଙ୍କର୍ସ ମାନଙ୍କୁ ଆମେ ସାମିଲ କରିଛୁ। ବିଭିନ୍ନ ବ୍ୟାଙ୍କର ଅଥରିଟି ମାନେ ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଯୋଗଦାନ କରିଛନ୍ତି। ଏହା ଛଡ଼ା ଯେହେତୁ ଆମେ ଗୋଟେ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ବ୍ୟାଙ୍କିଙ୍ଗ ସର୍ଭିସେସ୍ ଏହାର ଚ୍ୟାଲେଞ୍ଜେସକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ପ୍ରୋଗ୍ରାମ, ଏଇ ଆଭିମୁଖ୍ୟରେ ପ୍ରୋଗ୍ରାମ କରିଥିଲୁ, ସେଥିପାଇଁ ଆମେ ବିଭିନ୍ନ କଲେଜର under graduate, PG college, PG ଲେଭେଲର ପିଲାମାନଙ୍କୁ ଡାକିଛୁ। ସେମାନେ ତାଙ୍କର ସାଇବର ସିକ୍ୟୁରିଟି ଉପରେ କିମ୍ବା ନନ୍ ପରଫର୍ମିଂ ଆସେଟ୍ ଉପରେ, ଡିଜିଟାଲ ବ୍ୟାଙ୍କିଙ୍ଗ ଉପରେ ବିଭିନ୍ନ ପୋଷ୍ଟର ବନେଇକି ଆଣିଛନ୍ତି ଏବଂ ପୋଷ୍ଟର ମାଧ୍ୟମରେ ସେମାନେ କିଛି ଥିମ୍ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି। ଯେଉଁମାନେ ଅତି ସୁନ୍ଦର ଭାବରେ ପୋଷ୍ଟର ପ୍ରେଜେଣ୍ଟେସନ୍ କରିଥିବେ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ତେଣୁ ଆଶା କରୁଛୁ, ବ୍ୟାଙ୍କର୍ସ ମାନଙ୍କଠୁ ନେଇ, ଏକାଡେମିସିଆନ୍ ମାନଙ୍କୁ ନେଇ, ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ପିଲାମାନଙ୍କୁ ନେଇ, ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ପିଲାମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ସେଥିରେ ଆମେ ନିଶ୍ଚିତ ଭାବରେ
କେତେ କଲେଜରୁ କେତେ ପିଲା?
ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ପାଇଛୁ। 40ର ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏଇ କନକ୍ଲେଭରେ ପାର୍ଟିସିପେଟ୍ କରିକିନା।
ଠିକ୍।
Thank you, sir.